ବିଜେପୁର ଓ ଉତ୍ତରପ୍ରଦେଶ ଉପନିର୍ବାଚନରେ ଝଟକା ପରେ ଏବେ ବିଜେପି ବଦଳାଇବ ଓଡ଼ିଶା ଷ୍ଟ୍ରାଟେଜୀ। ଜାତୀୟ ସ୍ତରରେ ବି ନୂଆ ରଣନୀତି ନେଇ ଆଗକୁ ବଢ଼ିବ ଦଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି କିଛି ସଂକେତ ଦେଇଛନ୍ତି। ଖାସ୍ କରି ବିଜେଡିକୁ ଚେକମେଟ୍ ଦେବା ପାଇଁ ବୁଥ୍ ସ୍ତରରୁ ଓଡ଼ିଶାରେ ବିଜେପି ତାର ଅଙ୍କ କଷୁଛି। ତା ସହିତ କଂଗ୍ରେସ ଭୋଟ ବ୍ୟାଙ୍କ ଉପରେ ମଧ୍ୟ ବିଜେପିର ନଜର। ତୃଣମୂଳ ସ୍ତରରେ କଂଗ୍ରେସର କିଛି ଭୋଟ ବ୍ୟାଙ୍କ ରହିଛି। ସେହି ଭୋଟ ବ୍ୟାଙ୍କ ହିଁ ନିର୍ଣ୍ଣାୟକ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଓଡ଼ିଶାରେ ଆଗକୁ ବଡ଼ ଧ୍ରୁବୀକରଣ ହେବ ବୋଲି ବି କେନ୍ଦ୍ରମନ୍ତ୍ରୀ ମତ ଦେଇଛନ୍ତି। ଏହାସହ ବିଜେଡିରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଓ ଶାସନ ବ୍ୟବସ୍ଥାରେ ଦୁର୍ବଳତା ଥିବାରୁ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ବୋଲି ସେ କହିଛନ୍ତି। ସେପଟେ 2019ରେ ବି ବିଜେପି ୟୁପି ଭଳି ସମଦଶା ଭୋଗିବ ବୋଲି କଂଗ୍ରେସ କହିଛି।
ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ 2019ରେ ସବୁ ବୁଥରେ ପରାସ୍ତ କଲା ଭଳିଆ ରଣନୀତି ତିଆରି କରୁଛି। ଗାଁ ଗଣ୍ଡାରେ କଂଗ୍ରେସର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଯିଏ ବିଗତ 20 ବର୍ଷରେ ବିଜେଡିର ନୀତି ନେତୃତ୍ୱକୁ ସହମତ ହେଇପାରିନି, ସିଏ ତା ପାଖରେ ଆଜି କିଛି ଭୋଟ ବ୍ୟାଙ୍କ ଅଛି। ସେ ଭୋଟ ବ୍ୟାଙ୍କକୁ କିଏ ନବୀନ ବାବୁଙ୍କର ବିକଳ୍ପ ନେତୃତ୍ୱ ଭାବେ, ଦଳ ଭାବେ, ମଞ୍ଚ ଭାବେ କିଏ ବିଶ୍ୱାସ ଜନ୍ମେଇ ପାରିବ, ସେଇଟା ହିଁ ବଡ଼ ପ୍ରଶ୍ନ। ମୋତେ ଲାଗୁଛି ଧ୍ରୁବୀକରଣ ବଢିବ ଓଡ଼ିଶାରେ।
କୌଣସି କାର୍ଯ୍ୟକ୍ରମ ଆଖିଦୃଶିଆ ଲୋକଙ୍କ ଆଗରେ କରି ନପାରିଥିବାରୁ ତାଙ୍କୁ ଏ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି। ସାରା ଭାରତବର୍ଷରେ 2019ରେ ସେଇ ଅବସ୍ଥା ହେଇଛି ଏବଂ ଓଡ଼ିଶାରେ ମଧ୍ୟ ବିଜେପି ଦଳକୁ 2019ରେ ଏହି ଅବସ୍ଥାର ସମ୍ମୁଖୀନ ହେବାକୁ ପଡ଼ିବ।
ସ୍ୱାଭାବିକ ଭାବରେ ଯେତେବେଳେ ଗୋଟିଏ ଜାତୀୟ ଦଳର ଭୋଟ ସେୟାରିଂ କମିବ, ଏଇଟା ସ୍ୱାଭାବିକ ଯେ ସେ ସ୍ଥାନରେ ଯେଉଁ ଦଳ ଅଧିକ ସଂଗଠିତ ଥିବ, ଯେଉଁ ଦଳ ଅଧିକ କ୍ରିୟାଶୀଳ ଥିବ, ଯେଉଁ ଦଳର କାର୍ଯ୍ୟକ୍ରମ ଅଧିକ ଲୋକାଭିମୁଖୀ ଥିବ, ଯେପରିକି ବିଜୁ ଜନତା ଦଳ, ସେ ଦଳକୁ ସେ ଲାଭ ମିଳିବ, ଏଥିରେ କୌଣସି ତ୍ରୁଟି ନାହିଁ।
ୟୁପିରେ ଏସ୍ପି ବିଏସ୍ପି ମେଣ୍ଟ ଫର୍ମୁଲାକୁ ଜାତୀୟ ରାଜନୀତିରେ ବିରୋଧୀ ବି ଆପଣାଇ ପାରନ୍ତି। ତେବେ ଏଥିରେ ବିଜେଡିର କ'ଣ ହେବ ଭୂମିକା? ସମଦୂରତା ବଜାୟ ରଖୁଥିବା ବିଜେଡି କାହା ସପକ୍ଷରେ ଯାଇପାରେ ତାକୁ ନେଇ ଚର୍ଚ୍ଚା। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ବିଜେପିର ବୁଡ଼ିବା ବେଳ ଆସିଛି। ତା ସହ ବିଜେପି ବିରୋଧୀ ମେଣ୍ଟ ପ୍ରସଙ୍ଗରେ ନବୀନ କହିଛନ୍ତି, ଏଯାଏଁ ସେ ବିଷୟରେ କିଛି ଚିନ୍ତା କରାଯାଇ ନାହିଁ। ହେଲେ ଆଗକୁ ବିରୋଧୀ ମେଣ୍ଟ ସମ୍ଭାବନାକୁ ଏଡ଼ାଇ ବି ନାହାନ୍ତି ନବୀନ। ତେଣୁ ପ୍ରଶ୍ନ ଉଠୁଛି, ବିଜେଡି ବିକଳ୍ପ ବ୍ୟବସ୍ଥାକୁ ଖୋଲା ରଖିଛି କି?
Well, you can see that the BJP is sinking, sinking quite fast. We haven't thought of any alliance for the time being.
21ଟା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ କରୁଛି। ଯଦି ଏ କଥାକୁ ମୁଖ୍ୟମନ୍ତ୍ରୀ ଦେଖୁଥାନ୍ତି ତ ପାହାଡ଼କୁ ଟେକା ପକେଇବା ଯାହା, ଏଭଳି ବକ୍ତବ୍ୟ ରଖିବା ସେୟା, ଏହା ହାସ୍ୟାସ୍ପଦ।
କଂଗ୍ରେସର ସଂଗଠନ ଓଡ଼ିଶାରେ ଦୁର୍ବଳ ହେଉଥିବାରୁ ଆଗାମୀ ଦିନରେ ଓଡ଼ିଶାରେ ତ୍ରିମୁଖୀ ଲଢ଼େଇର ସମ୍ଭାବନା କମ୍। ତେବେ ଜାତୀୟ ରାଜନୀତିରେ ବଦଳୁଥିବା ପାଣିପାଗକୁ ଦେଖି ଓଡ଼ିଶାରେ ବି ବଦଳିପାରେ ସମୀକରଣ, ଏହା ସ୍ପଷ୍ଟ ଜଣାପଡ଼ୁଛି।